ଖାଦ୍ୟ ସୁରକ୍ଷା ବିଲ୍ ନେଇ ସଂସଦରେ ବିତର୍କର ଆବଶ୍ୟକତା ରହିଛି। ଖାସ କରି ବିପିଏଲ୍ ପରିବାରକୁ 35 କିଲୋ 2 ଟଙ୍କିଆ ଚାଉଳ ଓ ଗହମ ଦେଇ ସେମାନଙ୍କର ଖାଦ୍ୟ ସୁରକ୍ଷା କରିବା ଦରକାର। ଏହା କହିଛନ୍ତି ସିପିଆଇ ସମ୍ପାଦକ ଡି ରାଜା। ଜୁଲାଇ 1ରୁ 15 ପର୍ଯ୍ୟନ୍ତ ସିପିଆଇର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ଜୁନ୍ 22 ତାରିଖରେ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ କଳା ଦିବସ ପାଳନ କରାଯିବ। ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ନେତା ଅଭୟ ସାହୁଙ୍କ ନାମରେ ଥିବା ମାମଲା ପ୍ରତ୍ୟାହାର କରିବା ଏବଂ ତାଙ୍କୁ ଜେଲରୁ ଖଲାସ କରିବା ପାଇଁ ଦାବି କରିଛନ୍ତି ଡି ରାଜା। ଅନ୍ୟପଟେ ପୋସ୍କୋ ଘଟଣାକୁ ଛାଡ଼ିଦେଲେ ବିଜେଡି ସହିତ ବାମଦଳର କୌଣସି ମତାନ୍ତର ନାହିଁ। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ସହ ବାମଦଳଗୁଡ଼ିକର ମେଣ୍ଟ ହେବା ସମ୍ଭାବନା ରହିଛି ବୋଲି ରାଜା କହିଛନ୍ତି।
Anti-POSCO movement is led by us. On that issue, yes, there is difference. Today also I demanded that all cases against Mr. Abhay Sahu should be withdrawn. Mr. Abhay Sahu should be released. There is real possibility of non-Congress, non-BJP parties to work together.
ଛତିଶଗଡ଼ରେ କଂଗ୍ରେସ ନେତାଙ୍କ ଉପରେ ହୋଇଥିବା ମାଓ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ସମାଜସେବୀ ସ୍ୱାମୀ ଅଗ୍ନିବେଶ। ମାଓବାଦୀମାନେ ଏଭଳି ହିଂସା ନ କରିବାକୁ ସେ ଅନୁରୋଧ କରିଛନ୍ତି। ସରକାର ମଧ୍ୟ ଗ୍ରୀନ୍ ହଣ୍ଟ ଅପରେସନ ବନ୍ଦ କରନ୍ତୁ, ଏହାଦ୍ୱାରା ନିରୀହ ଆଦିବାସୀଙ୍କର ଜୀବନ ଯିବ। ସରକାର ମାଓବାଦୀ ନାମରେ ନିରୀହ ଆଦିବାସୀମାନଙ୍କୁ ଗିରଫ କରି ଜେଲରେ ରଖିଛନ୍ତି। ହିଂସା ଉପାୟ ଛାଡ଼ି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଅଗ୍ନିବେଶ ଆହ୍ୱାନ ଦେଇଛନ୍ତି। ଏକ ଅହିଂସା ଏବଂ ସତ୍ୟ ଉପରେ ପର୍ଯ୍ୟବସିତ ରାଷ୍ଟ୍ର ଗଠନ ପାଇଁ ସେ 1 ଲକ୍ଷ ଯୁବକଙ୍କୁ ଏକଜୁଟ କରିବେ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
की निंदा करते हुए हिंसा की और प्रति हिंसा को उसका उपाय न समझते हुए मूल कारणों में जो सामाजिक है, आर्थिक है और जो संविधान से जुड़े हुए हैं, उसके ऊपर बहस करने के लिए भारत के सारे जो मेंबर पार्लियामेंट हैं उनका 5 दिन का विशेष अधिवेशन बुलाया जाना बहुत जरूरी है।
ଏଣିକି ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେଲେ ରାଜନୈତିକ ଦଳ। ଏନେଇ କେନ୍ଦ୍ର ସୂଚନା କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ରାଜନୈତିକ ଦଳ ସମ୍ପର୍କରେ ସମସ୍ତ ତଥ୍ୟ ଆରଟିଆଇରୁ ମିଳିପାରିବ। କଂଗ୍ରେସ, ବିଜେପିକୁ ସରକାରଙ୍କଠାରୁ କେତେ ଟଙ୍କା ମିଳିଛି, ରାଜନୈତିକ ଦଳକୁ ସରକାରଙ୍କଠାରୁ କେତେ ଜମି ମିଳିଛି, ଏ ସମ୍ପର୍କରେ ତଥ୍ୟ ମିଳିପାରିବ। ସେପରି ନିର୍ବାଚନୀ ଖର୍ଚ୍ଚ ଓ ରାଜନୀତି ଦଳକୁ ଚାନ୍ଦା ଦେଉଥିବା ବ୍ୟକ୍ତି ଏବଂ ସଂସ୍ଥା ସମ୍ପର୍କରେ ସମସ୍ତ ଟିକିନିଖି ତଥ୍ୟ ମିଳିପାରିବ। ଭାରତୀୟ ଜାତୀୟ କଂଗ୍ରେସ, ବିଜେପି, ସିପିଏମ୍, ଏନ୍ସିପି ଏବଂ ବହୁଜନ ସମାଜ ପାର୍ଟି ପାଇଁ ଏ ନିୟମ ଲାଗୁ ହୋଇଛି। ରାଜନୈତିକ ଦଳକୁ ସୂଚନା ଅଧିକାର ନିୟମ ପରିସରଭୁକ୍ତ କରିବାକୁ ସମାଜସେବୀ ଆନ୍ନା ହଜାରେ ଦାବି କରିଆସୁଥିଲେ।